ନମସ୍କାର, ଆଜି ଆମେ ଚିଲ୍ଲି ପନିର୍ ବନେଇବା। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିବା। ଚିଲ୍ଲି ପନିର୍ ବନେଇବା ପାଇଁ ମୁଁ ଏଠି କିଛି ପନିରକୁ ଏମିତି ଚାରିକଣିଆ କାଟିକି ରଖିଛି। କ୍ୟାପ୍ସିକମ୍ ଆଉ ପିଆଜକୁ ମଧ୍ୟ ଚାରିକଣିଆ କାଟିକି ରଖିଛି। କଞ୍ଚା ଲଙ୍କା, ଅଦା ଆଉ ରସୁଣକୁ ଛୋଟ ଛୋଟ କାଟିକି ନେଇଛି। ଆପଣ ଆ ଜାଗାରେ ଅଦା ରସୁଣର ଛେଚା ମଧ୍ୟ ୟୁଜ୍ କରିପାରିବେ। ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, 3 ଚାମଚ କର୍ଣ୍ଣଫ୍ଲୋର୍, କାଶ୍ମୀର ଲଙ୍କା ଗୁଣ୍ଡ, ଲୁଣ, ସୋୟା ସସ୍, ଚିଲି ସସ୍ ଆଉ ନେଇଛି ଟମାଟୋ ସସ୍। ପ୍ରଥମେ ପନିରରେ ଏଇସବୁ ଜିନିଷକୁ ଆଡ଼୍ କରିଦେବା। ସେଥିପାଇଁ ଫାଷ୍ଟ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, 2 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। ଏବେ ସବୁ ଜିନିଷକୁ ହାତରେ ଭଲ ଭାବେ ମିଶାଇ ନେବା। ପନିର ଯଦି ଅଧିକା ଡ୍ରାଏ ଅଛି, ଆପଣ ଏଥିରେ ଅଳ୍ପ ଟିକେ ପାଣି ଛିଞ୍ଚିକି ମଧ୍ୟ ମିଶାଇ ପାରିବେ। ତ ଏଠି ପନିର ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ଡିପ୍ ଫ୍ରାଏ କରିବା। ସେଥିପାଇଁ ଗୋଟେ ପ୍ୟାନ୍ରେ ତେଲ ଗରମ କରିବା। ତେଲ ଗରମ ହେଇଗଲେ ସେଥିରେ ଗୋଟି ଗୋଟି କରି ପନିରକୁ ପକାଇଦେବା। ପନିରକୁ ଆମେ ବେଶୀ ସମୟ ଫ୍ରାଏ କରିବାନି, ଜଷ୍ଟ 1-2 ମିନିଟ୍ ଫ୍ରାଏ କରି କାଢ଼ିଦେବା। ତ ଏଠି ପନିର ହାଲକା ଫ୍ରାଏ ହେଇଯାଇଛି, ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଆମେ ଆଉ ଗୋଟେ ପ୍ୟାନ୍ ଗରମ କରି ସେଥିରେ 2 ଚାମଚ ତେଲ ପକାଇବା। ତେଲ ଗରମ ହେଇଗଲେ ସେଥିରେ କାଟିକି ରଖିଥିବା ଅଦା ଆଉ ରସୁଣକୁ ଦେଇ 1 ମିନିଟ୍ ପାଇଁ ଗୋଳେଇ ନେବା। ତାପରେ ସେଥିରେ କଞ୍ଚା ଲଙ୍କାକୁ ପକାଇବା। ଏବେ ସେଥିରେ କାଟିକି ରଖିଥିବା କ୍ୟାପ୍ସିକମ୍ ଆଉ ପିଆଜକୁ ଦେଇ 1-2 ମିନିଟ୍ ପାଇଁ ଏସବୁ ଟିକେ ନରମ ହେବା ଯାଏ ଗୋଳେଇ ନେବା। ତ ଏଠି ପିଆଜ ଆଉ କ୍ୟାପ୍ସିକମ୍ ଟିକେ ନରମ ହେଇଗଲାଣି। ଏବେ ସେଥିରେ ସସ୍ ଆଡ଼୍ କରିବା। ପ୍ରଥମେ 2 ଚାମଚ ଟମାଟୋ ସସ୍ ଦେବା, 1 ଚାମଚ ଗ୍ରୀନ୍ ଚିଲି ସସ୍, ହାଫ୍ ଚାମଚ ସୋୟା ସସ୍କୁ ଦେଇ ମିଶାଇ ଦେବା ଭଲ ଭାବେ। ସସ୍ ସବୁ ଭଲ ଭାବେ ମିଶିଗଲା ପରେ ଏବେ ସେଥିରେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡକୁ ଆଡ଼୍ କରିବା, ହାଫ୍ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ। ଆ ଦ୍ୱାରା ଚିଲ୍ଲି ପନିରର କଲର୍ ବହୁତ ଭଲ ଆସିବ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ଆମେ ଆଗରୁ ପନିରକୁ ଫ୍ରାଏ କଲାବେଳେ ପକାଇଥିଲେ ଆଉ ସସ୍ରେ ମଧ୍ୟ ଲୁଣ ଥାଏ, ତେଣୁ ଆବଶ୍ୟକ ଅନୁସାରେ ଦେଖିକି ପକାଇବେ। ଏବେ ସେଥିରେ ଫ୍ରାଏ କରି ରଖିଥିବା ପନିରକୁ ଆଡ଼୍ କରି ମିଶାଇଦେବା ଭଲ ଭାବେ। ତ ପନିରକୁ ସସ୍ ସାଙ୍ଗରେ ଭଲ ଭାବେ ମିଶାଇ ସାରିଲା ପରେ ଏବେ ବାକି ଥିବା 1 ଚାମଚ କର୍ଣ୍ଣଫ୍ଲୋରରେ ଅଳ୍ପ ଟିକେ ପାଣି ଦେଇ ଗୋଳେଇ ନେବା ଆଉ ତାକୁ ପନିରରେ ଆଡ଼୍ କରିବା। ତ ମୁଁ ଏଠି ଡ୍ରାଏ ଚିଲ୍ଲି ପନିର୍ କରୁଛି, ସେଥିପାଇଁ ଅଳ୍ପ ପାଣି ଦେଲି। ଆପଣ ଯଦି ଟିକେ ଗ୍ରେଭି ଚାହୁଁଥିବେ, ତାହେଲେ ଆଉ ଟିକେ ଅଧିକା ପାଣି ଦେବେ। ତାକୁ ଏବେ 1 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଗୋଳେଇ ନେବା। ତ ଏଠି ଆମର ଚିଲ୍ଲି ପନିର୍ ରେଡ଼ି ହେଇଯାଇଛି। ଆକୁ ଗୋଟେ ପ୍ଲେଟ୍କୁ ସର୍ଭ କରିବା। ଆପଣ ଏଇଟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।